ପୁଣି ହାତୀ ଆତଙ୍କ। ଶୌଚ ହେବାକୁ ଯାଇ ହାତୀ ଆକ୍ରମଣରେ ଜଣେ ମୃତ୍ୟୁ। ଅନୁଗୁଳ ବ୍ଲକ ବନ୍ତଳା ବନାଞ୍ଚଳରେ ଦନ୍ତା ଆକ୍ରମଣରେ ଆଜି ପୁଣି ଜଣେ ବୃଦ୍ଧଙ୍କ ଜୀବନ ଯାଇଛି। ବୃଦ୍ଧ ଜଣକ ଗ୍ରାମ ନିକଟରେ ଥିବା ଆମ୍ବ ବଗିଚା ପାଖକୁ ଶୌଚ ହେବାକୁ ଯାଇଥିଲା ବେଳେ ଆଜି ସକାଳୁ ଏଭଳି ଅଘଟଣ ଘଟିଛି। ସୂଚନା ଅନୁଯାୟୀ, ଅନୁଗୁଳ ବ୍ଲକ ବନ୍ତଳା ବନାଞ୍ଚଳ ତଳଗଡ଼ ପଞ୍ଚାୟତ କନ୍ତମେଘ ଗ୍ରାମର ରାମ ସାହୁ, ବୟସ 55 ବର୍ଷ, ଆଜି ସକାଳ ପ୍ରାୟ 5:30 ବେଳକୁ ଗ୍ରାମ ପାଖ ଆମ୍ବ ବଗିଚା ପାଖକୁ ଶୌଚ ହେବାକୁ ଯାଇଥିଲେ। ତେବେ ପୂର୍ବରୁ ସେଠାରେ ଥିବା ଏକ ଦନ୍ତା ହାତୀ ତାଙ୍କୁ ଶୁଣ୍ଢରେ କଚାଡ଼ି ଦେଇ ସେଠାରୁ ଚାଲି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ବନ ବିଭାଗର କର୍ମଚାରୀ ଏବଂ ବନ୍ତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଶବକୁ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ସୁଭାଷ ସାହୁ। ବାପା ଯାଉଥିଲେ, ହାତୀ ଆକ୍ରମଣରେ ସେ ନଷ୍ଟ ହେଲେ। ନାଳ ଆଡ଼େ ଯାଉଥିଲେ ଝାଡ଼ା। କନ୍ତମେଘ। ବାପାକୁ ତାଙ୍କ ଡେଟ୍ ବାର୍ଥ ସେଥିରେ ଲେଖିଦିଅ, ମୁଁ କହିପାରିବିନି ଆଜ୍ଞା, ସେଥିରେ ଯାହା ଲେଖା ହେଇଛି। ଆଉ ହଁ, ଘଟଣାସ୍ଥଳରେ ଅଲଗା ଲୋକ ଦେଖିଲେ, ଅଲଗା ଲୋକ ଆମ୍ବ ବୁରିକି ଯାଇଥିଲେ, ସେ ଦେଖିଲେ ଯେ ବାପା ପଡ଼ିଯାଇଛି। ସେଠୁ ହରିକନା ଡାକିଲାକୁ ଆମେ ସବୁ ଗଲୁ। ପୋଲିସ ବାଲାକୁ ଇନଫର୍ମ ଦେଲୁ, ପୋଲିସ ବାଲା ଗଲେ, ବନ ବିଭାଗ ବି ସେ ଗଲେ। ଆଉ କ'ଣ ଚାହୁଁଛୁ? ନାଇଁ, ଆମେ କିଛି କହିନୁ ଆଜ୍ଞା।